ନିକଟରେ 850 ଲିଟର ଦେଶୀ ମଦ ଜବତ। ଆଠଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଥିଲା ଏକ୍ସାଇଜ୍ ମୋବାଇଲ ସ୍କ୍ୱାଡ୍। ଜବତ ମଦର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବେଆଇନ ମାଛ ଧରୁଥିବା ବୋଟ୍ ଜବତ। ଏହା ସହିତ 5 କେଜି ଓଜନର ସାର୍କ ମାଛ ସହ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସମସ୍ତ ମତ୍ସ୍ୟଜୀବୀ ମହାକାଳପଡ଼ା ଖରିନାସୀ ଗାଁର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଆଳି ଥାନା ଛକ ନିକଟ ବେହେରା ଗଳିରୁ ଲୁଟ୍। 2 ଜଣ ଲୁଟେରା ବାଇକ୍ରେ ଆସି ମହିଳାଙ୍କଠାରୁ ଝାମ୍ପି ନେଲେ 50,000 ଟଙ୍କା। ଆଳି ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଭଦ୍ରକ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ନୂଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। 4ଟି ପରିବାରର 6 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କଣ କେମିତି ନିଆଁ ଲାଗିଲା ଆମେ କେମିତି ଜାଣିମୁ କହିମୁ? ଆମେ ଉଠିଲା, ବାପା ଉଠି ଡାକିଦେଲେ, ଆମେ ଉଠିଲା ବେଳକୁ ଛୁଆ ପିଲା ନେଇ କାନ୍ଥ ଭାଙ୍ଗିକି ଦୌଡ଼ି ପଳେଇଗଲେ। ଯାଇ ଗାଁ ବାଲାଙ୍କୁ ଡାକିଲା ବେଳକୁ, ଉଠିଲା ବେଳକୁ ଆଉ ଗାଁ ବାଲା ଆସି ନିଆଁ ଲିଭେଇ ପାଇଲେ ନାହିଁ। ନିଆଁ ଜଳୁଛି, ଆଉ ନିଆଁ ଲିଭେଇ ପାଇଲେ ନାହିଁ। ସମସ୍ତେ ଭୟ କରିଗଲେ, ଆଉ ନିଆଁ କିଏ ଲିଭେଇ ପାଇଲେ।
ଦମକଳକୁ ଫୋନ୍ କଲୁ, ଦମକଳ 2ଟା ଖଣ୍ଡ ବେଳେ ଆସିବି ଲିଭି ଯାଇ ସାରିଲା ପରେ ଦମକଳ ଆସି ପହଞ୍ଚିଲା। ଦମକଳ ଯେତେବେଳେ ପହଞ୍ଚିଲା ବେଳକୁ ତାଙ୍କର ସବୁ କିଛି ଚାଲିଯାଇଛି, ଧାନ, ଚାଉଳ, ଟଙ୍କା ପଇସା ସବୁ ଟୋଟାଲି ଚାଲିଯାଇଛି, 4ଟା 5ଟା ପରିବାର। ଆଉ
ବୌଦ୍ଧ ପୁରୁଣା କଟକ ଥାନା କଳାଖଣ୍ଡି ଗାଁରୁ ଏସ୍ଟିଏଫ୍ ଦ୍ୱାରା 143 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ପରୀକ୍ଷିତ ବେହେରାଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। କଳାଖଣ୍ଡିରେ ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଚଢ଼ାଉ କରାଯାଇଥିଲା। ଖୋର୍ଦ୍ଧା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ନିକଟ ଜୁସ୍ ଦୋକାନରେ ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପଛୁଆ ବର୍ଗର ଅଧ୍ୟକ୍ଷ ବିଜୟାନନ୍ଦ ଚାଉଳିଆଙ୍କୁ ସମ୍ବର୍ଦ୍ଧନା। ଆଠମଲ୍ଲିକର ଯୁବ କଂଗ୍ରେସ ନେତା ବିଜୟାନନ୍ଦ ଚାଉଳିଆଙ୍କୁ ନିଯୁକ୍ତି ଦିଆଯିବା ପରେ ଆଠମଲ୍ଲିକ କଂଗ୍ରେସ ମହଲରେ ଖୁସିର ମାହୋଲ। ଆଜି ସ୍ଥାନୀୟ ନଗର କଂଗ୍ରେସ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି।
ଯେଉଁ ଦୁର୍ବଳତା ଥିଲା ଦଳର, ତାକୁ ଆମେ ସୁଧାରିକି ସଂଗଠନଟାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆଠମଲ୍ଲିକରେ ଭଲ ଫଳାଫଳ ଦେବ। ରାଜ୍ୟରେ ବିଶେଷ କରି ପଛୁଆ ବର୍ଗଙ୍କର ଉନ୍ନତି ପାଇଁ ତଥା ଅନ୍ୟାନ୍ୟ ବର୍ଗଙ୍କର ଉନ୍ନତି ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବେ ଲଢ଼େଇ କରିବୁ।
ଢେଙ୍କାନାଳ କାମାକ୍ଷାନଗର ଥାନା ଜିରାଳ ଗାଁରେ ଗୁଳି ଫୁଟାଇଥିବା 2 ଯୁବକ ଗିରଫ। ଗତ ଶନିବାର ଗାଁର ଲକ୍ଷ୍ମୀଧର ସାହୁ, ଅଭିଜିତ ରାଉତ ଗୁଳି ଫୁଟାଇ ଲୋକଙ୍କୁ ଭୟଭୀତ କରାଇଥିଲେ। ଅଭିଯୋଗ ପରେ ତଦନ୍ତ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ।
କି ତା ସହିତ ଆଉ ଗୋଟେ ପିଲାଟେ ସେ ସାଙ୍ଗ ହେଇକି ଗୋଟେ ମୋଟରସାଇକେଲ ମଦ ଫଦ ପିଇ ସେ ଜିରାଳ ମାର୍କେଟରେ ପୁରା ଟେରର କରିଦେଇଥିଲେ ଏବଂ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ସେମାନେ ବମ୍ ବି ବ୍ଲାଷ୍ଟ କରିଥିଲେ। ତାପରେ ଘଟଣା ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ 2ଟା ଟିମ୍ ଗଠନ କରାଯାଇଥିଲା। ତାପରେ ଆମେ ସେମାନଙ୍କ ଭିତରୁ 2 ଜଣଙ୍କୁ ଆରେଷ୍ଟ କରିଛୁ।
କଟକ ଜଗତପୁର ସ୍ଥିତ ମଧ୍ୟକଚ୍ଛଠାରୁ ଗୋବିନ୍ଦପୁର ଯାଏଁ 3 ନମ୍ବର ଶାଖା କେନାଲ ବନ୍ଧର ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ। ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ 2 କିଲୋମିଟର ରାସ୍ତାର ଶିଳାନ୍ୟାସ କରିଛନ୍ତି। ଆଗାମୀ 3 ମାସ ମଧ୍ୟରେ ରାସ୍ତା ନିର୍ମାଣ କାମ ଶେଷ ହେବ।
କେନାଲ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ଏ ଅଞ୍ଚଳ ଗ୍ରାମବାସୀମାନେ ବହୁତ ଦାବି କରିଥିଲେ, ତାଙ୍କର ପ୍ରମୁଖ ସମସ୍ୟା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଆମେ ଉପସ୍ଥାପନ କରିଥିଲୁ ଏବଂ 73 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ମିନିମମ୍ 50,000 ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ। ପୁରା ପୂର୍ବ ଅଛୁ, ମଧ୍ୟ ଅଛ, ପଶ୍ଚିମ ଅଛ, ସାତପଟିଆ, ଗୋପୀନାଥପୁର ଟୋଟାଲ ମିଶିକି 50,000।
ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଷ୍ଟେସନ ମାଷ୍ଟର ଓ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ବହିଷ୍କୃତ ଘଟଣା। କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି ରେଳ କର୍ମଚାରୀ। 2 କର୍ମଚାରୀଙ୍କ ଉପରୁ ବହିଷ୍କୃତ ପ୍ରତ୍ୟାହୃତ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
कमिटी जो डिविजनल अनुशासनात्मक कमिटी है उसमें भी स्टेशन मास्टर को क्लीन चिट दिया गया था, लेकिन जो सीनियर डीएम खड़गपुर हैं उन्होंने उस जांच रिपोर्ट से असहमति जताते हुए दोनों को सेवा से बर्खास्त कर दिया, जो अन्यायपूर्ण निर्णय है उनका। इसके विरोध में ऑल इंडिया सब स्टेशन मास्टर एसोसिएशन इसका पूरी तरीके से विरोध कर रहा है और आज के दिन काला दिवस हम लोग मना रहे हैं।
ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଳଯୋଗାଣ ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 30 କୋଟିରୁ ଅଧିକ ଟଙ୍କାରେ ଏହି ପ୍ରକଳ୍ପ ନିର୍ମାଣ ହେବ। 18 ମାସ ମଧ୍ୟରେ କାମ ଶେଷ କରିବାକୁ କୁହାଯାଇଛି।
କୋଟିର ଟେଣ୍ଡର ହେଇଥିଲା, ତନ୍ମଧ୍ୟରୁ ଲୋଏଷ୍ଟ ଟେଣ୍ଡର ଯିଏ ସେ ପାଇଛନ୍ତି, ଆମେ ତାକୁ 3 ଏକର ଜାଗା ଏଠି ଦେଇଛୁ, ଯେଉଁଥିରେ କି 18 ମାସ ଭିତରେ ପ୍ରତ୍ୟେକ ଘରକୁ ଆମର ବିଶୁଦ୍ଧ ପାଣି, ପିଇବା ପାଣି।
ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ସେ ବହୁତ ଚେଷ୍ଟାରେ ଆଜି ସେ ସଫଳ କରାହେଇଛି। ଯେଉଁ ପାଣିକି ଆଠଗଡ଼ ଏନ୍ଏସିରେ ଯେଉଁ ପାଣିର ଅସୁବିଧା ଥିଲା ତାହା ବହୁତ ଶୀଘ୍ର ଏହା ଦୂରୀକରଣ ହେବ।
ଲଘୁ ବନ୍ୟଜାତ ପଦାର୍ଥର ସଠିକ୍ ସ୍ଥାୟୀ ପରିଚାଳନା ଓ ଜୈବ ବିବିଧତା ରକ୍ଷା ପାଇଁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ପ୍ରଶିକ୍ଷଣ। କୋରାପୁଟ ବନଖଣ୍ଡ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିଛନ୍ତି ହାଇଦ୍ରାବାଦ ସ୍ଥିତ ଆଇଏଫ୍ବିର ବିଶେଷଜ୍ଞ। ଏନେଇ ବନଖଣ୍ଡ ଅଧିକାରୀ, ସହକାରୀ ବନ ସଂରକ୍ଷକ, ବନପାଳ ଆଦିଙ୍କୁ ନେଇ ଦିନିକିଆ ତାଲିମ ଶିବିର କରାଯାଇଥିଲା।
ଟିମ୍ବର ଫରେଷ୍ଟ ପ୍ରଡ୍ୟୁସର କେମିତି ତାଙ୍କୁ ସଂରକ୍ଷଣ କରାଯିବ ଏବଂ ତାକୁ କେମିତି ମାର୍କେଟିଂ ପ୍ରପର ୱେରେ କରାଯିବ, ଯଦ୍ୱାରା କି ଗାଁ ଲୋକମାନେ କି ଆଦିବାସୀମାନେ କି ବନବାସୀମାନେ ତାର ପ୍ରକୃତ ମୂଲ୍ୟ ପାଇବେ।
ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିର ବୁଲି ଦେଖିଲେ ସାଂସଦ ମାନସ ମଙ୍ଗରାଜ। ଶ୍ରୀରାମ ଦର୍ଶନ ସହ ପଣ୍ଡିତଙ୍କଠାରୁ ଆଶୀର୍ବାଦ ନେଲେ ସାଂସଦ। ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବୁଲି ଦର୍ଶନ କରିଥିଲେ।
ଗୋଟେ ବହୁତ ଭଲ ଜିନିଷ ହେଇଛି, ଯୋଉଟାକି ମାନେ ନିଜର ମାନେ ବାର୍ତ୍ତାରେ, ମାନେ ନିଜ କଥାରେ କହିବା ମଧ୍ୟ ସମ୍ଭବ ନୁହେଁ। ଏତେ ସୁନ୍ଦର ମନ୍ଦିର ମୁଁ କୋଉଠି ଦେଖିନଥିଲି। ଏତେ ଓଡ଼ିଶା ଏତେ ଜାଗା ବୁଲିଛି, ଏତେ ସୁନ୍ଦର ମନ୍ଦିର ପୁଣି ଏଭଳି ଜାଗାରେ।
ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟିବା ପରେ କଂଗ୍ରେସ ମହଲରେ ଖୁସି। ଜଗତସିଂହପୁର ଜିଲ୍ଲାରେ ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଛନ୍ତି କର୍ମୀ।
ଯେ ପ୍ରଦେଶ କଂଗ୍ରେସ କମିଟିର ଯେ ଇନଚାର୍ଜ ହେଇଛନ୍ତି ଅଜୟ କୁମାରଙ୍କୁ ଧନ୍ୟବାଦ ଦେବୁ। ସେ ଆମ ନେତାଙ୍କୁ ଆମ ପାଖକୁ ଫେରାଇ ଦେଇଛନ୍ତି ଏବଂ ବିଶେଷ ଧନ୍ୟବାଦ ଦେବୁ ପ୍ରଦେଶ କଂଗ୍ରେସର ସଭାପତି ମହୋଦୟଙ୍କୁ, ସେ ମଧ୍ୟ ଆମର ଦରଖାସ୍ତକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି କଂଗ୍ରେସ କର୍ମୀମାନ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ।
ଭଦ୍ରକର ଗାନ୍ଧୀ ପଡ଼ିଆ ପରିସରରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମହାଚେତାବନୀ ସମାବେଶ ଆରମ୍ଭ। ଗତକାଲିଠାରୁ ଆରମ୍ଭ ହୋଇଥିବା ଚାରିଦିନିଆ ଗଣପଦଯାତ୍ରା ଧାମରା ପର୍ଯ୍ୟନ୍ତ ଯିବ। ବେକାରୀ ସମସ୍ୟା, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ନେଇ ପଦଯାତ୍ରା କରାଯାଇଛି।
0.001% ଇନଭେଷ୍ଟ କରେ ଏବଂ ସରକାର ଚାପ ପକେଇ ସେ ନୀତିକୁ ଆଣନ୍ତି, ଚାପ ପକେଇକିରି ପରିବର୍ତ୍ତନ କରନ୍ତି ଏବଂ ଆଦାନୀକୁ ବାଧ୍ୟ କରନ୍ତି, ତାହେଲେ ଚାଷୀର ପରିବର୍ତ୍ତନ ହେବ, ବିକାଶ ହେବ ଏବଂ ବେରୋଜଗାର ଯୁବକ କାମ ପାଇବ।
କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ଆମେ ଚେତାବନୀ ଦେଉଛୁ ଯେ 12 ବର୍ଷ ଧରିକିରି ଆମେ ଚାଷୀର ପେନସନ କଥା, ଯୁବକର ଚାକିରି କଥା, ଜଳସେଚନ କଥା, ଧାନ ମଣ୍ଡି କଥା, ସେ ଏବଂ ମାଙ୍କଡ଼ ଷଣ୍ଢ ଉପଦ୍ରବ, ତା ବିରୁଦ୍ଧରେ ଆମେ ଲଢ଼େଇ କରିଚାଲିଛୁ।
ଦକ୍ଷିଣକାଳୀ ମନ୍ଦିରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। କୋଠାବାଡ଼ି ଶ୍ରମିକ ନିର୍ମାଣ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗଦେଇ 90 ଜଣ ଶ୍ରମିକଙ୍କୁ 66,45,800 ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଶ୍ରମଦାନ କରି ଜୀବିକା ନିର୍ବାହ କରୁଥିବା ଶ୍ରମିକମାନେ କିପରି ସୁରକ୍ଷିତ କାର୍ଯ୍ୟ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଦିଆଯାଉଛି।
ଜଣ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଆମର ଶ୍ରମିକ ଭାଇ ଭଉଣୀମାନେ ରେଜିଷ୍ଟର ହେଇଛନ୍ତି। ତାଙ୍କ ସହିତ 90 ଜଣ ଭାଇ ଭଉଣୀକୁ 66,45,800 ଟଙ୍କାର ବେନିଫିଟ୍ ଦିଆଯାଉଛି।
ଲେବର କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ଯେଉଁଥିରେ ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷ ମହୋଦୟ ଥିଲେ, ମତ୍ସ୍ୟ ନିଗମର ଅଧ୍ୟକ୍ଷ ଥିଲେ ଏବଂ ଆମର କର୍ପୋରେଟର ମହୋଦୟ ଥିଲେ। ସମସ୍ତେ ରହି ଆଜି ଏ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ହେଇଛି।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ବିଶାଳ ଜନସମାବେଶ ଅନୁଷ୍ଠିତ। 8 ଦଫା ଦାବି ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ହଜାର ହଜାର ମହିଳା ଓ ପୁରୁଷ 23 କିଲୋମିଟର ଚାଲି ଚାଲି ଆସି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ତଥା ଭାରତବର୍ଷରେ ଯେଉଁଭଳି ଭାବରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି ଏବଂ ବେକାର ଯୁବକ କାମ ନ ପାଇକି ବିଭିନ୍ନ ଜାଗାକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଅନ୍ୟପଟରେ ସେଠାରେ ମଧ୍ୟ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି। ଗତ ମାସ
ନେତାଜୀ ଜୟନ୍ତୀ ଅବସରରେ କଟକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା କଟକ ସ୍ୱରାଜ ଆଶ୍ରମରୁ ବାହାରି ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଯାଇଥିଲା।
Netaji Subhash Chandra Bose as an icon, and this is really very inspiring. I hope the next generation will carry on with this.
ଏତେ ଖୁସି ଆଉ ଏତେ ଆନନ୍ଦିତ କି ଏଠି ଯେଉଁ ପ୍ରକାର ଆମେ ନେତାଜୀଙ୍କୁ ସ୍ମରଣ କରିବା ପାଇଁ, ଭକ୍ତି ଜଣାଇବା ପାଇଁ ଆମେ ଯେଉଁ ଏକଜୁଟ ହେଇଛୁ, ଯେଉଁଠି ସେ ଜନ୍ମ ହେଇଥିଲେ, ତାଙ୍କୁ ଚକିତ କରିଛି ଏବଂ ସେ ଆଶ୍ଚର୍ଯ୍ୟ।
ଯାଜପୁର ନରସିଂହପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର 36ତମ ଅଲ୍ ଓଡ଼ିଶା ଫିଲୋସଫି ଆସୋସିଏସନର ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। ଫିଲୋସଫି ବିଭାଗର ନେତୃତ୍ୱରେ ଆୟୋଜିତ ଏହି ଦୁଇଦିନିଆ କର୍ମଶାଳା କଲେଜର ଅଡିଟୋରିୟମରେ ଆରମ୍ଭ ହୋଇଛି। ଏହି ଅବସରରେ ବିଭିନ୍ନ ଅଞ୍ଚଳର ଫିଲୋସଫି ବିଭାଗର 6 ଜଣ ଅବସରପ୍ରାପ୍ତ ପ୍ରଫେସରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଭିନ୍ନ ଡିସ୍କସନ୍ ରହିବ ଫିଲୋସଫିକାଲ, ଗୋଟେ ହେଲା ସୋସିଆଲ ଫିଲୋସଫି, ଏଥିକ୍ସ ଆଉ ଲଜିକ୍, ମେଟାଫିଜିକ୍ସ। ଆମର 2 ଦିନ କାର୍ଯ୍ୟକ୍ରମ ଭିତରେ ଇନାଗୁରାଲ ସେସନ୍ ପରେ ଆମର ସେକ୍ସନାଲ ପ୍ରେସିଡେଣ୍ଟ ମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ।
ଭାରତୀୟ ସଭ୍ୟତାର ମୂଳ, ଅଥଚ ଦର୍ଶନ ଶାସ୍ତ୍ରକୁ ପଛ କରିଦେଇକି ଆମେ ଟେକ୍ନୋଲୋଜି ଏବଂ ଅନ୍ୟ ନୂଆ ନୂଆ ବିଷୟ ବିଷୟରେ ବେଶୀ ଚିନ୍ତା କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର 26ତମ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ଓ ବିସ୍କୁଟ ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି।
ମୟୂରଭଞ୍ଜର ସ୍ୱାର୍ଥ ହାସଲ ପାଇଁ, ମୟୂରଭଞ୍ଜର ଉନ୍ନତି ପାଇଁ ଭଞ୍ଜନା ସବୁବେଳେ ଆନ୍ଦୋଳନ କରି ଆସିଛି। ମେଡ଼ିକାଲ କଲେଜ କଥା କୁହନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ଅନଲାଇନ୍ ଟିକେଟ୍ କାଉଣ୍ଟର କୁହନ୍ତୁ, ଯାହା ବି ମୌଳିକ ସମସ୍ୟା ରହିଛି ମୟୂରଭଞ୍ଜର, ତାକୁ ତାର ସ୍ୱାର୍ଥ ହାସଲ ପାଇଁ, ମୟୂରଭଞ୍ଜର ଉନ୍ନତି ପାଇଁ ଆମେ ସବୁବେଳେ ଆମ ଆନ୍ଦୋଳନ କରିଅଛୁ।
ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶ୍ମଶାନ ବନ୍ଧୁଙ୍କୁ କାଠଦାନ। ସୁନ୍ଦରଗଡ଼ର ଚାରି ବନ୍ଧୁ ଏପର୍ଯ୍ୟନ୍ତ 800ରୁ ଅଧିକ ଅଜଣା ମୃତଦେହର ଅନ୍ତିମ ସଂସ୍କାର କଲେଣି। ତେଣୁ ଅନ୍ତିମ ସତ୍କାର ବେଳେ କାଠର ଅଭାବ ରହୁଥିବାରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ କାଠଦାନ କରାଯାଇଛି।
ଶବଦାହ କରିବାକୁ ବି ବହୁତ ଅସୁବିଧା ହେଉଥିଲା। ତ ଆମ ତରଫରୁ ଯେତିକି ଗୋଟେ ହେଇପାରିବ, ଆମେ କେମିତି ଆମେ ଇନଭଲ୍ଭ ହେଇପାରିବୁ ତାଙ୍କ ସହିତ, ସେଇଥିପାଇଁ ଆମେ ଚେଷ୍ଟା କରିକି ଏଇ ଜିନିଷଟା ଆଗେଇଲୁ।
ଏ ସୁନ୍ଦରଗଡ଼ରେ କାଠର ଜାଳେଣୀର ଆମର ଯେଉଁଟା ଶବ ସତ୍କାର ପାଇଁ ଅଭାବ ରହିଛି ସବୁବେଳେ, ସେ ହୃଦୟଙ୍ଗମ କରିକି ସେମାନେ ବିଗତ ଦିନରୁ ଆମକୁ ବହୁତ ପ୍ରକାର ସାହାଯ୍ୟ ବି କରିଛନ୍ତି ସେମାନେ।
କଟକ ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ବିଡିଓ, ସରପଞ୍ଚ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ପଞ୍ଚାୟତ ସମିତିରେ ସୁଧୁଖଣ୍ଡ ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ଯୋଜନା ଚାଲିଛି। ସେ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଯିବ।
ସମସ୍ତେ ମିଶିକି ଗୋଟେ କେମିତି ମାନେ ସବୁ ଲୋକଙ୍କ ପାଖକୁ ଘରେ ଘରେ ଯାଇ ପହଞ୍ଚା ଯାଇପାରିବ, ଆମ ଓଡ଼ିଶା ନବୀନ ଓଡ଼ିଶାର କ'ଣ କେମିତି ବିକାଶ ହେଉଛି।
ବ୍ରହ୍ମପୁରରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚାରିଦଫା ଦାବି ନେଇ ସମୂହ ଛୁଟିରେ ଅଛନ୍ତି ପଶୁ ଡାକ୍ତର। କାର୍ଯ୍ୟବନ୍ଦ ଯୋଗୁଁ ଜିଲ୍ଲାରେ ପଶୁ ସେବା ଠପ୍ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ମହୋତ୍ସବ ପଡ଼ିଆରେ ଚାଲିଥିବା ବରୁଣେଶ୍ୱର ମେଳା ଉଦ୍ଯାପିତ। ଉଦ୍ଯାପନୀ ଦିବସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ନମୋ ଟି ଷ୍ଟଲ୍। ବିଜେପି ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ ଯୋଗଦେଇ ଲୋକଙ୍କୁ ଚା ବଣ୍ଟନ କରିଥିଲେ।
ଆମେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ସାଧାରଣ ଜନତା ବି ଜାଣିଛନ୍ତି, ନରେନ୍ଦ୍ର ମୋଦି ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯେମିତିକି ନିଷ୍ଠାରୁ ଜଣେ ନିଷ୍ଠାରୁ ଗୋଟେ କେମିତି ତାଙ୍କର ସଶକ୍ତ କରିପାରିଛନ୍ତି, କ୍ଷମତାକୁ ଆସିପାରିଛନ୍ତି, ଏଠାରେ ସେ ପ୍ରଦର୍ଶନ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦିବଂଗତ ସାମ୍ବାଦିକ ତ୍ରିଲୋଚନ ମିଶ୍ରଙ୍କ 91ତମ ଜୟନ୍ତୀ ପାଳିତ ହୋଇଛି। ଅତିଥିମାନେ ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ପବିତ୍ର କାର୍ଯ୍ୟକ୍ରମ, ବିଶେଷ କରି ତ୍ରିଲୋଚନ ମିଶ୍ର ଏ ମାଟିର ଜଣେ ପ୍ରତିଭା, ତାଙ୍କ ପାଇଁ ଏ ମାଟି ଗୌରବାନ୍ୱିତ ହୋଇଛି। ସେ ଏକାଧାରରେ ଜଣେ ସୁଲେଖକ ଥିଲେ, ଜଣେ ସୁବକ୍ତା ଥିଲେ, ସମାଜସେବୀ ଥିଲେ।
ନୂତନ ଗୃହ ପ୍ରବେଶ ଅବସରରେ 100ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କଲେ ସମାଜସେବୀ ସୁବାସିନୀ ଜେନା। ବାଲେଶ୍ୱର ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ସୁବାସିନୀ ଜେନାଙ୍କ ବାସଭବନରେ ଆଜି ଟ୍ରାଇସାଇକେଲ ଓ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗମାନେ ଟ୍ରାଇସାଇକେଲ ପାଇ ଖୁସି ବ୍ୟକ୍ତ କରିଛନ୍ତି।
70 ଜଣ ଦିବ୍ୟାଙ୍ଗଙ୍କୁ ଆଜି ଦିଆଗଲା ଇଏ ଯେଉଁ ଟ୍ରାଇସାଇକଲ ଏବଂ ତା ସହିତ ମଧ୍ୟ ଆମେ କହିଛୁ, ଆଉ ଯଦି ଆମ ଏରିଆରେ କେହି ବାକି ରହିଥାନ୍ତି, ତାଙ୍କର ଖବର ମଧ୍ୟ ଆମକୁ ଜଣାଇବେ।
ମୋର ଗୋଡ଼ ହେଉଛି ଡାଇବେଟିସ୍ ହେଇଥିଲା। ଡାଇବେଟିସ୍ ଦ୍ୱାରା ଗୋଡ଼ ଖରାପ ହେଇଥିଲା। ତାପରେ ଡାକ୍ତର କହିଲେ ଗୋଡ଼ କାଟିବାକୁ କଟେଇବି, ଗୋଡ଼ କଟା ହେଇଛି, ସେଇଥିପାଇଁ ହେଉଛି ଏଇ ଅସୁବିଧା ହେଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ ନେତାଜୀ ଜୟନ୍ତୀ ପାଳିତ। ଏହି ଅବସରରେ ନେତାଜୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ନେତାଜୀଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବାକୁ କହିଥିଲେ ଅତିଥି।
5କୁ ହଟେଇକିରି ନେତାଜୀ ସୁଭାଷଙ୍କର ମୂର୍ତ୍ତି ସ୍ଥାପନ ହେଇଛି, ସେଇ ଏକ୍ଜାକ୍ଟଲି ସେଇଭଳି ଅନୁକରଣ କରିକି ଏମାନେ କରିଛନ୍ତି, ଭାରି ସୁନ୍ଦର ଲାଗିଲା।
ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀରେ ରକ୍ତଦାନ ଶିବିର। ଯାଜପୁରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରାୟଗଡ଼ା ଜିଲ୍ଲା ଚିନ୍ନାସାରୀ ନେତାଜୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ରଘୁନାଥ ଗମାଙ୍ଗ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ। ଏହି ଅବସରରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ଅତିଥି।
ଛାତ୍ର ସଂସଦ ନୀଳଗିରି ମହାବିଦ୍ୟାଳୟର ଗଢ଼ାଯାଇଥିଲା ନାକ୍ ଟିମ୍କୁ ସାମ୍ନା କରିବା ପାଇଁ। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏକ୍ସଟେଣ୍ଡେଡ଼ କଲୁ ଏବଂ ଦୀର୍ଘ 6 ବର୍ଷ ଧରିକିରି, ମଝିରେ କରୋନା 3 ବର୍ଷ ଆମକୁ ବ୍ୟାଘାତ କରିଥିଲା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ। ଆମେ ଜାତୀୟ ଯୁବ ଦିବସ ଏବଂ ଆମର ଯେଉଁ ପୁରାତନ ଛାତ୍ର ସଂସଦର, ନୀଳଗିରି ମହାବିଦ୍ୟାଳୟ ଯେଉଁ ପୁରାତନ ଛାତ୍ର ସଂସଦ, ତାର ଯେଉଁ ବାର୍ଷିକ ଉତ୍ସବ, ଏଇ ଦିନଟିକୁ ଆମେ ଧାର୍ଯ୍ୟ କରିଛୁ। ବହୁ ପୁରାତନ ଛାତ୍ରଛାତ୍ରୀ ଆସିଛନ୍ତି, ଆଜି ଆବେଗର ସହ ଆମ ସାଙ୍ଗରେ ମିଶିଛନ୍ତି।
ଗଞ୍ଜାମ ପୋଲସରା ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆମ ପଞ୍ଚାୟତର ବିକାଶକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଅତିଥି। ନେତାଜୀ ଜୟନ୍ତୀରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମ ଦିବସରେ ରେଡ୍ ଫୋର୍ଟରେ ଏକ ଆକର୍ଷଣୀୟ ବାଲୁକା କଳା ପ୍ରସ୍ତୁତ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିରେ 500 ଷ୍ଟିଲ୍ ବାଉଲ ବ୍ୟବହାର କରାଯାଇଛି।
ଷ୍ଟିଲ୍ ବାଉଲ୍ସ ୟୁଜ୍ କରିକି ସ୍କଲ୍ପଚର କରିଥିଲୁ ଏବଂ Honourable Prime Minister Narendra Modi sir ନିଜେ ଆସିଲେ ଏବଂ ଆସୁ ଆସୁ ମୋତେ କହିଲେ, "ଜୟ ଜଗନ୍ନାଥ ସୁଦର୍ଶନ, कैसे हो?" ମୁଁ କହିଲି, "ସାର୍, ବହୁତ ଭଲ ଅଛି" ଏବଂ କହିଲେ, ବହୁତ ନୂଆ ନୂଆ ସ୍କଲ୍ପଚର କରୁଛୁ ଏବଂ ବହୁତ ଆପ୍ରିସିଏଟ୍ କରିଥିଲେ।
ଦୁଇଦିନିଆ କନ୍ଧମାଳ ଗସ୍ତରେ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ବିଶିପଡ଼ା ଗାଁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ପରିଦର୍ଶନ କରିଥିଲେ। ପରେ ମେଡିକାଲରେ ରୋଗୀଙ୍କ ଚିକିତ୍ସା ନେଇ ଆଲୋଚନା କରିଥିଲେ। ଲୋକେ କିପରି ଉନ୍ନତମାନର ସେବା ପାଇବେ ସେ ନେଇ ପରାମର୍ଶ ଦେଇଥିଲେ ରାଜ୍ୟପାଳ।
व्यवस्था नहीं रहेगी। रेडी? क्योंकि नारी शक्ति ही, माँ ही बच्चों को स्कूल भेजने से लेकर खाना बनाने तक।
ସେ ଆମକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି ଯେ ପ୍ୟାକିଂ ଗୁଡ଼ାକ ଭଲରେ କରିବ, ତାପରେ ପ୍ୟାକିଂ ହେଲେ ତାର ମାନେ ସେଲିଂଟା ବଢ଼ିବ। ତାପରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଏଇସବୁ ଭିତରେ ଆଲୋଚନା କରିଥିଲେ।
ଶୀତଦିନେ ବର୍ଷା, କୋହଲା ପାଗ ସାଙ୍ଗକୁ ବର୍ଷା। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆସନ୍ତାକାଲି ଯାଏଁ ବର୍ଷା ସାଙ୍ଗକୁ ମେଘୁଆ ରହିବ ପାଗ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତାକାଲି ଅପରାହ୍ନ ଯାଏଁ ପାଗ ମେଘୁଆ ରହିବ। 26ରୁ ବଦଳିବ ପାଗ। ଖରାଟିଆ ପାଗ ସହିତ ଦିନରେ ବଢ଼ିବ ତାପମାତ୍ରା। ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟତା ଯୋଗୁଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବରେ ପ୍ରବେଶ କରୁଛି। ହମାସ ସହ ଯୁଦ୍ଧ ଭିତରେ ଇସ୍ରାଏଲକୁ ବଡ଼ ସାମରିକ ଝଟକା। ଗୋଟିଏ ଦିନରେ ଇସ୍ରାଏଲ ହରାଇଲା 24 ସୈନ୍ୟ। ସେମାନଙ୍କ ଭିତରେ 21 ଜଣ ଥିଲେ ରିଜର୍ଭ। ତେବେ ଗାଜାରେ ଗ୍ରାଉଣ୍ଡ ଅପରେସନ ପରେ ଇସ୍ରାଏଲ ସୈନ୍ୟ ପାଇଁ ଏହା ସବୁଠୁ ବଡ଼ ସାମରିକ କ୍ଷତି। ଦିନେ ପରେ ଦେଶ ପାଳିବ 75ତମ ଗଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ୟାରେଡର ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଚଳିତ ଥର ସାଧାରଣତନ୍ତ୍ର ଦିବସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ହେବେ। ତେବେ ବାୟୁସେନାର 51ଟି ବିମାନ ଫ୍ଲାଇପାଷ୍ଟ କରିବ। ଚଳିତ ସାଧାରଣତନ୍ତ୍ର ଦିବସ ପରେଡରେ ମହିଳା ସଶକ୍ତିକରଣ ଓ ଅର୍ଥନୈତିକ ଉନ୍ନତିର ବାର୍ତ୍ତା ଦେଇ କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଶ୍ୱ ଦେଖିବ ଓଡ଼ିଶାର କଳା। ସାଧାରଣତନ୍ତ୍ର ଦିବସ ପ୍ରଜ୍ଞାପନ ମେଢ଼ ପାଇଁ ଚଳିତ ବର୍ଷର ବିଷୟବସ୍ତୁ ବିକଶିତ ଭାରତକୁ ନେଇ ନିର୍ମିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚୂଡ଼ାନ୍ତ ଅଭ୍ୟାସ ପରେଡରେ ଭାଗ ନେଇଛି। ସତ ହେବାକୁ ଯାଉଛି ଦୀର୍ଘ ବର୍ଷର ସ୍ୱପ୍ନ। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ। ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସତ୍ୟବାଦୀ ପଞ୍ଚସଖା ଖେଳ ପଡ଼ିଆରେ ଉଦ୍ଘାଟନୀ ଉତ୍ସବ ଲାଗି ବିଶେଷ ଆୟୋଜନ କରାଯାଇଛି। ପରଲୋକରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭବାନନ୍ଦ ମହାରଣା। 69 ବର୍ଷ ବୟସରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶୁକ୍ରବାର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମଲେଇ ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଆଉ 2 ଦିନ। 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପକୁ ନେଇ କେବଳ ସମ୍ବଲପୁର ନୁହେଁ, ସାରା ଦେଶରେ ମା ସମଲେଶ୍ୱରୀ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦିନ ପାଖାଇବା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଉତ୍ସାହ ବଢୁଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମିଳିବ ଭାରତରତ୍ନ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମରଣୋତ୍ତର ଭାବରେ କର୍ପୁରୀ ଠାକୁର ପାଇବେ ଭାରତରତ୍ନ। ସମାଜବାଦୀ ନେତା ଥିଲେ ଜନନାୟକ କର୍ପୁରୀ।